5T ସଚିବ ଭିକେ ପାଣ୍ଡିଆନଙ୍କୁ ଗଞ୍ଜାମ ଜିଲ୍ଲା ଗସ୍ତର ତୃତୀୟ ଦିନରେ ମଧ୍ୟ ବିରୋଧ। ବିଜେପି କର୍ମୀମାନେ 5T ସଚିବଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଛନ୍ତି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପୁଞ୍ଜିକୟାଁ ଛକରେ ବିଜେପି କର୍ମୀମାନେ ବିରୋଧ କରିଥିଲେ। ସେହିପରି ଆଜି ସାନଖେମୁଣ୍ଡି ଗସ୍ତକୁ ମଧ୍ୟ ବିଜେପି ଜୋରଦାର ବିରୋଧ କରିଥିଲା। ପାଟପୁର ଗାନ୍ଧୀ ଛକଠାରେ ବିଜେପି କର୍ମୀ କଳା ପୋଷାକ ପିନ୍ଧି ଗୋ ବ୍ୟାକ୍ ନାରା ଦେଇ ପ୍ରତିବାଦ କରିଥିଲେ। 5T ସଚିବଙ୍କ ଗଞ୍ଜାମ ଗସ୍ତ ଆରମ୍ଭରୁ ପ୍ରତିବାଦ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଲଗାତାର 3 ଦିନ ହେଲାଣି 5T ସଚିବଙ୍କୁ ପ୍ରବଳ ବିରୋଧ। ଆଜି କିଭଳି ଥିଲା ବିରୋଧ ପ୍ରଦର୍ଶନ ଏବଂ ବିରୋଧର ତରିକା କିଭଳି ରହିଥିଲା ବିରୋଧୀଙ୍କର?
ଦେଖନ୍ତୁ, ଗତ 3 ଦିନ ଧରି 5T ସଚିବ ଯିଏକି ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ରହିଛନ୍ତି ଏବଂ ଯେଉଁଭଳି ଭାବେ ପ୍ରଥମ ଦିନର ଯେଉଁ ଘଟଣା ଘଟିଲା, ଆପଣ ଜାଣିଥିବେ, ପୁରା ରାଜ୍ୟରେ ଏହା ଏକ ଚହଳ ସୃଷ୍ଟି କରିଥିଲା। କାରଣ ପ୍ରଦୀପ ପାଣିଗ୍ରାହୀ, ଯିଏକି ଗୋପାଳପୁର ବିଧାୟକକୁ ନେଇକି ଯେଉଁଭଳି ଭାବେ ଗୋଟେ ତୁମୁଳ କାଣ୍ଡ ଘଟିଥିଲା ଏବଂ 5T ସଚିବ ଗତ 3 ଦିନ ଭିତରେ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ଏଥିରୁ 12ଟି ନିର୍ବାଚନ ମଣ୍ଡଳୀ ସେ ଗସ୍ତ କରିଛନ୍ତି, ହିଞ୍ଜିଳିକୁ ଛାଡ଼ି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଛି। ହିଞ୍ଜିଳିକୁ ଛାଡ଼ି 12ଟି ନିର୍ବାଚନ ମଣ୍ଡଳୀ ସେ ଗସ୍ତ କରିଛନ୍ତି ଏବଂ ଏହି 12ଟି ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଦିନ ଆପଣ ଜାଣିଥିବେ, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତାଙ୍କୁ ନେଇକି ତୁମୁଳ କାଣ୍ଡ ଘଟିଲା ଏବଂ ତାପରେ ପରେ ଆଜି ମଧ୍ୟ ଦିଗପହଣ୍ଡି ଏବଂ ସାନଖେମୁଣ୍ଡିରେ ତାଙ୍କ ଗସ୍ତକୁ ମଧ୍ୟ ବହୁ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିରୋଧ କରିଥିଲେ। ଯେଉଁ ମାମଲା ଆଜି ବର୍ତ୍ତମାନ ବିଜେପିର କିଛି ନେତୃବୃନ୍ଦ ଆଜି ଯାଇ ବ୍ରହ୍ମପୁର ଏସ୍ପିକୁ ଏନେଇ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ ଯେଉଁଭଳି ଭାବେ ବିଜେଡିର କିଛି କର୍ମୀ ମାଡ଼ ମାରିଛନ୍ତି, ସେ ଉପରେ ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ସେଇଭଳି ପାଟପୁର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେଉଁ ବ୍ଲକ ରହିଛି, ତାର ଯେଉଁ ପାଟପୁର ଠାରେ ମଧ୍ୟ 5T ସଚିବଙ୍କୁ ବିରୋଧ ଦେଖିବାକୁ ମିଳିଥିଲା। ଯଦି କହିବା ତାହେଲେ 5T ସଚିବଙ୍କ ଯେଉଁ ଗସ୍ତ ରହିଥିଲା 3 ଦିନ ଧରି, ଏହି ଗସ୍ତକୁ ନେଇକି ପୁରା ଜିଲ୍ଲାରେ ଗୋଟେ ରାଜନୈତିକ ଚଞ୍ଚଳ ଦେଖାଯାଇଥିଲା ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଅଶୋକ, ବଡ଼ କଥା ହେଉଛି ଯେ ବିରୋଧୀ ଯେତେବେଳେ ବାର ବାର ଅଭିଯୋଗ ଆଣୁଛନ୍ତି ଯେ 5T ସଚିବଙ୍କ ଗସ୍ତ ରାଜନୈତିକ ଗସ୍ତ ଏବଂ ନିର୍ବାଚନୀ ସଭାଠୁ କମ୍ ନୁହେଁ ଏବଂ ଗଞ୍ଜାମର ବିଜେଡିର ରାଜନୈତିକ ସ୍ଥିତି ଆପଣ ଭଲ ଭାବେ ଜାଣିଛନ୍ତି, ସ୍ଥିତି ବର୍ତ୍ତମାନ ସମୟରେ ଦୁର୍ବଳ ରହିଛି, ସେଭଳି ଟାଣୁଆ ନେତୃତ୍ୱ ନାହାନ୍ତି। ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଚ୍ୟାଲେଞ୍ଜ ଦେଉଛନ୍ତି। ତା ଭିତରେ ଯେତେବେଳେ ବାରମ୍ବାର ବିରୋଧ ହେଉଛି, ଇଏ କଣ ମେସେଜ ଦେଉଛି ଏବଂ ବିଜେଡି ପାଇଁ କେତେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି? କାରଣ 5T ସଚିବ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ସେ ଯାଉଛନ୍ତି।
ଦେଖନ୍ତୁ, ଯେ ଗଞ୍ଜାମ ଜିଲ୍ଲା ହେଉଛି ବିଜେଡିର ଗଡ଼, ଇଏ ସମସ୍ତେ ଜାଣିଛନ୍ତି ଏବଂ ଗତ 2014 ନିର୍ବାଚନରେ 13ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି ହାତକୁ ହିଁ ଯାଇଥିଲା। କିନ୍ତୁ 2019ରେ ସାନଖେମୁଣ୍ଡି ଖସି ଯାଇଥିଲା ଏବଂ 2019 ପରେ ପରେ ବର୍ତ୍ତମାନର ଯଦି ସ୍ଥିତି ଦେଖିବା ତାହେଲେ ଏମିତି ବହୁ ନିର୍ବାଚନ ମଣ୍ଡଳୀ ରହିଛି ଯୋଉଠି ବିଜେଡି 3 ଭାଗ, କୋଉଠି 4 ଭାଗ, କୋଉଠି 2 ଭାଗ ଏମିତି ହେଇକି ରହିଛି ଏବଂ ଯୋଉଠି ବିଜେଡିର ଶତ୍ରୁ ବିଜେଡି ହିଁ ରହିଛି। ବିଜେଡିର ଯୋଉ ଦଳୀୟ କନ୍ଦଳ ଭିତରେ ଏଇ ଯୋଉ 5T ସଚିବଙ୍କ ଗସ୍ତ ଯୋଉ ରହିଲା, ସେଥିରେ ଯୋଉଭଳି ଭାବେ ଘଟଣା ଘଟିଲା, ଏହା ସମ୍ପୂର୍ଣ୍ଣ ରୂପେ ବିଜେଡିର ଗଡ଼କୁ ଦୁର୍ବଳ କରାଯାଇପାରିବ ବୋଲି କିଛି କହିହେବ ନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯୋଉ 5T ସଚିବଙ୍କ ଗସ୍ତକୁ ନେଇ ବିଜେଡି ମହଲରେ ଯୋଉ ଉତ୍ସାହ ଦେଖାଯାଇଥିଲା, ତାହା ମଧ୍ୟ କୋଉଠି ନା କୋଉଠି ସାମାନ୍ୟ ଫିକା ପଡ଼ିଯାଇଛି। ଏବଂ ଏନେଇ ଆଜି ଯେ ରାଜ୍ୟ ଜିଲ୍ଲା ବିଜେଡି ସଭାପତି ରହିଥିଲେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସକାଳୁ ନେଇଥିଲୁ ଯେ ଯେଭଳି ଭାବେ ଯୋଉ 5T ସଚିବ କିଭଳି କଣ ଏମିତି ନିୟମ ରହିଛି ଯେ ଜଣେ ଜନପ୍ରତିନିଧି ହିସାବରେ ସିଏ ବି ଜନପ୍ରତିନିଧି ଭାବେ ସିଏ ଯାଇ ଘୋଷଣା କରିବେ। ତେବେ ସିଏ କହିଲେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି। ତେବେ ଆହୁରି ଗୋଟେ ବଡ଼ କଥା ଦେଖନ୍ତୁ ପୂଜା, ଯେଭଳି ଭାବେ ଯଦି କହିବା ତାହେଲେ 5T ସଚିବଙ୍କ ଗସ୍ତ ବେଳେ ଯୋଉ ପୋଷାକକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା, କେତେବେଳେ ଗୋଲାପୀ ରଙ୍ଗ, କେତେବେଳେ ନୀଳ ରଙ୍ଗ, କେତେବେଳେ କେଶରୀ ରଙ୍ଗ। ତେବେ ଇଏ ଯୋଉ ଭିନ୍ନ ଭିନ୍ନ ପୋଷାକଧାରୀ ମାନେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା କରୁଥିଲେ ଏବଂ ଇଏ କୁଆଡ଼େ ପୋଲିସ ବିଭାଗର କର୍ମଚାରୀମାନେ ବୋଲି ଜାଣିବାକୁ ମିଳିଥିଲା। ତେବେ ଇଏ ସବୁ ଯୋଉ ଭିନ୍ନ ଭିନ୍ନ ଢଙ୍ଗ ରହିଥିଲା, ବ୍ୟାପକ ପ୍ରସ୍ତୁତି ରହିଥିଲା, ଇଏ କଣ ବୟାନ କରୁଛି? ପୁରା ରାଜ୍ୟରେ ଏହାକୁ ନେଇକି ଗୋଟେ ବିରୋଧାଭାସ ମଧ୍ୟ ଦେଖାଗଲାଣି। ଯଦି କହିବା ତାହେଲେ 5T ସଚିବଙ୍କ ଯୋଉ ଲଘୁ
ବଡ଼ କଥା ହେଉଛି ଯେ 5T ସଚିବଙ୍କ ଗସ୍ତକୁ କେବଳ ଗଞ୍ଜାମରେ ବିରୋଧ ହୋଇନି, ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ବିରୋଧ ହୋଇଛି। ସତ୍ୟବାଦୀର ସ୍ଥିତି ମଧ୍ୟ ଆପଣ ଜାଣିଛନ୍ତି କିଭଳି କାଳିମାଡ଼ କରାଯାଇଥିଲା। କିନ୍ତୁ ଗଞ୍ଜାମରେ ଯେଉଁଭଳି ଭାବରେ ଲଗାତାର ବିରୋଧ ହେଉଛି, ସବୁ ନିର୍ବାଚନ ମଣ୍ଡଳୀରେ ବିରୋଧ ହେଉଛି, ଇଏ କୋଉଠି ନା କୋଉଠି ଟିକେ ଅଡୁଆ ଅଧିକ ବଢେଇ ଦଉଛି କି ଶାସକ ଦଳ ପାଇଁ? କାରଣ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହେଉଛି ଗଞ୍ଜାମ।
ମୁଁ ସେଇ କଥା ହିଁ କହୁଥିଲି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ଯେବେଠାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏଇ ଗଞ୍ଜାମ ମାଟିରୁ ଏବଂ ଗଞ୍ଜାମ ମାଟିରୁ ହିଁ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ସେ ସାରା ଭାରତରେ ପ୍ରତିପାଦିତ ହୋଇପାରିଛନ୍ତି। କିନ୍ତୁ ଯେଉଁଭଳି ଭାବେ 5ଟି ସଚିବଙ୍କ ଗସ୍ତ, ଇଏ ସବୁ କୋଉଠି ନା କୋଉଠି ପାଣି ଫଟେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ କହିପାରିବା ଯେ ଯେଉଁଭଳି ଭାବେ ବିରୋଧ କରାଯାଇଥିଲା, ଇଏ କେବେ କୌଣସି ରାଜନୈତିକ ଦଳ, ବିଜେଡି ଦଳ ଇଏ କେବେ କଳ୍ପନା କରିନଥିବ ଯେ ହୁଏତ 5ଟି ସଚିବ ଗସ୍ତକୁ ଏଭଳି ଭାବେ ବିରୋଧ କରାଯାଇପାରିବ ବୋଲି। କାରଣ ଆଜି ଦିଗପହଣ୍ଡିର ଦୃଶ୍ୟ ଦେଖିଥିବେ, ଯେଉଁଭଳି ଭାବେ ଦିଗପହଣ୍ଡିରେ ପୁରା ମୁହାଁମୁହିଁ ହେଇଗଲେ ବିଜେପି କର୍ମୀ ଏବଂ ବିଜେଡି କର୍ମୀ। ଯୋଉ ଜିଲ୍ଲାରେ ବିରୋଧୀ ହିଁ ନଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉ ଜିଲ୍ଲାରେ ବିରୋଧୀ ହିଁ କିଛି ବର୍ଷ ପୂର୍ବେ ନଥିଲେ, ସେ ଜିଲ୍ଲାରେ ବିରୋଧାଭାସ ଏତେ ପରିମାଣରେ ଦେଖାଯିବ, ଏହା ନିହାତି ଭାବେ ଗୋଟେ ରାଜନୈତିକ ମହଲକୁ ଗୋଟେ ହଟଚମଟ କରିଦେଇଛି।
କେବଳ ବିରୋଧୀ ନୁହେଁ ଅଶୋକ, ବଡ଼ କଥା ହେଉଛି ବିଜେଡିରେ ହିଁ ଗୋଷ୍ଠୀ କନ୍ଦଳ ରହିଛି, ଯାହା ଜଳ ଜଳ ଭାବେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଅଶୋକ, ଯେ ନିଜ ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଗୋଟିଏ ଗୋଟିଏ ଗୋଷ୍ଠୀ, ଏକାଧିକ ଆଶାୟୀ, ଇଏ ବେଶୀ ଅଡୁଆ ବଢାଉଛି କି ବିରୋଧୀଙ୍କ ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ବିଜେଡି ପାଇଁ? ଅଶୋକ।
ନିହାତି ଭାବେ ଇଏ ତ ସମ୍ପୂର୍ଣ୍ଣ ଜଳ ଜଳ ଭାବେ ଆମେ ଦେଖିପାରୁଛେ। କାରଣ ଆପଣ ଦେଖନ୍ତୁ, ଦିଗପହଣ୍ଡି କଥା ଆମେ କହିପାରିବା, ଛତ୍ରପୁର କଥା କହିପାରିବା, ଗୋପାଳପୁରରେ ତ ବିଜେଡିର ସ୍ଥିତି ଆମେ କିଭଳି ଭାବେ ଜାଣିଛେ। କାରଣ ନିଜେ ବିଜେଡିରୁ ଜିତିଥିବା ବିଧାୟକ ବର୍ତ୍ତମାନ ଯିଏକି ବିଜେଡିରୁ ବହିଷ୍କାର ହେଇଯାଇଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆମେ ଦେଖିପାରିବା। ତେବେ ଇଏ ସବୁ କ୍ଷେତ୍ର ଦେଖିଲା ବେଳେ ଆମେ ନିହାତି ଭାବେ କହିପାରିବା, ଯୋଉ 13ଟି ନିର୍ବାଚନ ମଣ୍ଡଳୀ ରହିଛି, ଇଏ 13ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ଗୋଟେ ଅଡୁଆ କରିବ ଯେ ତାଙ୍କର ହିଁ ଦଳ, ତାଙ୍କର ହିଁ ଯେ ବିଜେଡି ଯୋଉ ଭାଗ ହେଇଛି, ସେଇ ଭାଗ ହିଁ ତାଙ୍କ ଭିତରେ ହିଁ ଗୋଟେ ଅଡୁଆ ସୃଷ୍ଟି କରିବ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା ଗଞ୍ଜାମରେ ବିଜେଡିର ସ୍ଥିତି ବର୍ତ୍ତମାନ ଭଲ ନାହିଁ।
ନିର୍ବାଚନ ଯୋଉ ରହିଛି,
ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ତା ଭିତରେ 5ଟି ସଚିବଙ୍କୁ ଯିଏକି କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଆସିଛି, ସବୁଠି ବିରୋଧ, ଲଗାତାର 3 ଦିନ ହେଲାଣି ବିରୋଧ। ଇଏ କୋଉଠି ନା କୋଉଠି ଦଳ ପାଇଁ ଟେନସନ ବଢେଇ ଦେଇପାରେ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।